Hello everyone, welcome to Odia Pathshala. ଏବେ ଆମେ ଦେଖିବା 2nd ମାର୍ଚ୍ଚର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, 2nd ମାର୍ଚ୍ଚର କରେଣ୍ଟ ଆଫେୟାର୍ସ ଦେଖିବା। ତାପରେ ଆମେ କଣ୍ଟିନ୍ୟୁଅସଲି ଯେମିତି ପୂର୍ବରୁ ଭିଡ଼ିଓ କରୁଥିଲେ, ରେଗୁଲାର ଭିଡ଼ିଓ କରୁଥିଲେ, ସେମିତି ମୁଁ ଆପଣଙ୍କୁ OSSSC ପାଇଁ ଏବଂ ମାନେ ଏକା ସାଙ୍ଗରେ NTPC ପାଇଁ RRB ଯେଉଁ ରେଲୱେ ବାହାରିଛି ଭିଡ଼ିଓ କରିବା। ଠିକ୍ ଅଛି, ତ କିଛି ଏବେ ୱରିଡ୍ ହେବାର ନାହିଁ, ମୁଁ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି। ଓକେ, ରେଗୁଲାର ଭିଡ଼ିଓ ଆପଣ ଏବେ ପାଇପାରିବେ। ତ ଦେଖିବା, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, PM Modi confer Shanti Swarup Bhatnagar Prize for which of the following field? ସେ କହୁଛି ଯେଉଁ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ PM Modi recently ଦେଇଛନ୍ତି, ସେଟା ଏ ଯେଉଁ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ କେଉଁ ଫିଲ୍ଡ ପାଇଁ ଦିଆହୁଏ? ଓକେ, କେଉଁ ଫିଲ୍ଡ ପାଇଁ ଦିଆହେଇଥାଏ? ଏଇଟା କେଉଁ ଫିଲ୍ଡ ପାଇଁ ଦିଆହେଇଥିଲା ଆମର? ଏଇଟା ଆମର ଦିଆଯାଇଥାଏ ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଓକେ, ଶାନ୍ତି ସ୍ୱରୂପ ଭଟନାଗର ସିଏ ଜଣେ ସାଇଣ୍ଟିଷ୍ଟ ଥିଲେ। ଏ ଯେଉଁ ଡକ୍ଟର ଶାନ୍ତି ସ୍ୱରୂପ ଭଟନାଗର ଇଏ ଜଣେ ସାଇଣ୍ଟିଷ୍ଟ ଥିଲେ। ଇଏ କେଉଁ ସାଇଣ୍ଟିଷ୍ଟ ଥିଲେ? ଇଏ କେମିଷ୍ଟ୍ରି ଥିଲେ, ଜଣେ କେମିସିଷ୍ଟ। ଓକେ, ତ ତାଙ୍କ ଲାଗି ଦିଆଯାଏ ଏଇ ପୁରସ୍କାର। କାହିଁକି ଦିଆଯାଏ ଏ ପୁରସ୍କାର? ଦିଆଯାଏ ଆମର କ'ଣ ୟଙ୍ଗ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟରମାନଙ୍କୁ ଦିଆଯାଇଥାଏ, ଯେଉଁମାନେ କ'ଣ to honour their research and development work in India. Okay, very very important, India, ଯେଉଁମାନେ ଇଣ୍ଡିଆରେ ସେମାନଙ୍କର ମାନେ କ'ଣ ବହୁତ ଭଲ ରିସର୍ଚ୍ଚ କରିଥାନ୍ତି, କିଛି ଡେଭଲପମେଣ୍ଟ ୱାର୍କ କରିଥାନ୍ତି, କିଛି ଇନୋଭେଟିଭ୍ ଜିନିଷ ବାହାର କରିଥାନ୍ତି, ୟଙ୍ଗ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟରମାନଙ୍କୁ ଦିଆଯାଇଥାଏ। ଠିକ୍ ଅଛି, It was first instituted in କେତେ 1957 ମସିହାରେ ଦିଆଯାଇଥିଲା। ଏଇଟା ଆପଣ ମାନେ ଏଇଟା ମନେ ରଖିବା ଦରକାର ନାହିଁ ଆପଣଙ୍କର, ଏଇଟା ମନେ ରଖନ୍ତୁ, ଏମିନେଣ୍ଟ ସାଇଣ୍ଟିଷ୍ଟ ଡକ୍ଟର ଶାନ୍ତି ସ୍ୱରୂପ ଭଟନାଗରଙ୍କ ପାଇଁ ଏଇଟା ଦିଆଯାଉଛି। ଓକେ, ଯଦି ପଚାରାଯିବ ଏ ଯେଉଁ ଶାନ୍ତି ସ୍ୱରୂପ ଭଟନାଗର ଜଣେ କ'ଣ ଥିଲେ, ତ ଆପଣ ଜାଣିଥିବା ଦରକାର ଏ ଜଣେ ସାଇଣ୍ଟିଷ୍ଟ ଥିଲେ। ଠିକ୍ ଅଛି, ବୁଲେଇକିରି ଏବେ କ୍ୱେଶ୍ଚିନ୍ ପଚାରୁଛନ୍ତି। MSP କ'ଣ ହେଇଗଲା? Full form minimum support price. Question କହୁଛି MSP for minor forest produces issued by Ministry of Tribal Affairs. ସେ କହୁଛି ଫରେଷ୍ଟ ପ୍ରଡ୍ୟୁସ୍ ମାନଙ୍କର କ'ଣ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଟିକେ ସଂଶୋଧନ କରାଗଲା। ଓକେ, କେଉଁ ମିନିଷ୍ଟ୍ରି ଦ୍ୱାରା? ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଦ୍ୱାରା। ଆମ କ୍ୱେଶ୍ଚିନ୍ ହେଲା who is our union minister of tribal affairs? Okay, ଆମର ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? ଇଏ ଆମ ଓଡ଼ିଶାରୁ ଅଛନ୍ତି, ତାଙ୍କ ନାଁ କ'ଣ? ଜୁଏଲ ଓରାମ। ତାଙ୍କ କନଷ୍ଟିଚୁଏନ୍ସି କେଉଁଠି? ସୁନ୍ଦରଗଡ଼। ଠିକ୍ ଅଛି, ସୁନ୍ଦରଗଡ଼ ହେଲା ତାଙ୍କର କନଷ୍ଟିଚୁଏନ୍ସି। ଜୁଏଲ ଓରାମ ବିଜେପିର, ଆପଣମାନେ ପ୍ରାୟ ନ୍ୟୁଜ୍ରେ ସବୁ ଦେଖୁଥିବେ। ଓକେ, ଅରୁଣ ଜେଟଲୀ ଆମର କ'ଣ ଫାଇନାନ୍ସ ମିନିଷ୍ଟର ଅଛନ୍ତି। ସୁରେଶ ପ୍ରଭୁ ଏବଂ ସଦାନନ୍ଦ ଗୌଡ଼ା ଆମର କି ମିନିଷ୍ଟର ଅଛନ୍ତି? Statistics minister. Okay, statistics implementation minister ଅଛନ୍ତି। ସୁରେଶ ପ୍ରଭୁ ଆମର କମର୍ସ ଆଣ୍ଡ ଆଭିଏସନ୍ ମିନିଷ୍ଟର ଅଛନ୍ତି। ଠିକ୍ ଅଛି, Deepak Singh plays which game? Deepak Singh କେଉଁ ଖେଳ ଖେଳନ୍ତି? ଇଏ ବକ୍ସିଂ ଖେଳନ୍ତି। ଆପଣ ଭାବୁଥିବେ ଆଙ୍କ ନାଁ କାହିଁ ପଚରା ହେଲା, ଦୀପକ ସିଂଙ୍କ ନାଁ ଆଉ କାହା ନାଁ କାହିଁ ନ୍ୟୁଜ୍କୁ ଆସୁନି? କାହିଁକିନା ଆଙ୍କର ଏବେ ନାଁ, ଇଏ ଜଣେ ଗୋଟେ କପ୍ ଜିତିଛନ୍ତି, ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଓକେ, ଦୀପକ ସିଂ 49 କେଜିରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। କେଉଁ କପ୍ ଜିତିଛନ୍ତି? ମାକ୍ରାନ କପ୍ ଜିତିଛନ୍ତି ଛାବାର ଇରାନରେ। ଓକେ, ଇଏ ସେଇ ଲାଗି ଆଙ୍କ ନାଁ ଏବେ ନ୍ୟୁଜ୍ରେ ଅଛି। ଇଏ ଜଣେ ଦୀପକ ସିଂ ବକ୍ସିଂରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଠିକ୍ ଅଛି, ଇଏ ବକ୍ସିଂ ଖେଳନ୍ତି, ନାଁ ମନେ ରଖିଥାନ୍ତୁ। Who becomes first player to smash 506 in international cricket? Recently କିଏ ଆନ୍ତର୍ଜାତୀୟ କ୍ରିକେଟରେ 500ଟା ଛକା ମାରିଛନ୍ତି? ଓକେ, 500ଟା ଛକା ମାରିଛନ୍ତି ପ୍ରଥମ ପ୍ଲେୟାର ଭାବରେ। ଠିକ୍ ଅଛି, କିଏ ମାରିଛନ୍ତି? Chris Gayle. Chris Gayle ଇଏ କାହାର? ୱେଷ୍ଟଇଣ୍ଡିଜ୍ର। ଓକେ, ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍। ଇଏ କାହା ବିରୁଦ୍ଧରେ ଏବେ ମାରିଛନ୍ତି? ଇଏ ଏବେ ଇଂଲଣ୍ଡ ବିରୁଦ୍ଧରେ ତାଙ୍କର ଯେଉଁ ମ୍ୟାଚ୍ ଚାଲିଥିଲା ଫୋର୍ଥ ODI, ତାରି ଇଂଲଣ୍ଡ ବିରୁଦ୍ଧରେ ଖେଳୁ ଖେଳୁ ଏଇ ରେକର୍ଡ଼ ସୃଷ୍ଟି କରିଛନ୍ତି। 162 ରନ୍ କରିଛନ୍ତି ଏବଂ ତା ସାଙ୍ଗରେ ବିଶ୍ୱର ପ୍ରଥମ ଖେଳାଳି ଭାବରେ 500 ଛକା ଇଣ୍ଟରନ୍ୟାସନାଲ କ୍ରିକେଟରେ ମାରିଛନ୍ତି। ଓକେ, IRCTC ନିଜର ଗୋଟେ own digital payment gateway launch କରିଛି। ତା ନାଁ କ'ଣ? IRCTC iPay. Very very important, ଏଇଟା ମନେ ରଖିଥାନ୍ତୁ। IRCTC iPay, IRCTCର ଓନ୍ ଗୋଟେ କ'ଣ ପେମେଣ୍ଟ ଗେଟୱେ ଲଞ୍ଚ କରିଛି। ପେମେଣ୍ଟ ଗେଟୱେ କ'ଣ? IRCTCରେ IRCTC କେଉଁଥିପାଇଁ ୟୁଜ୍ ହୁଏ? ଟ୍ରେନ୍ ଟିକେଟ୍ କାଟିବା ପାଇଁ ଏ ୱେବସାଇଟ୍ ୟୁଜ୍ ହୋଇଥାଏ। ତ ବିଶେଷ କରି ଟ୍ରେନ୍ ଟିକେଟ୍ କାଟିବା ପାଇଁ। ତ ସେଥିରେ ଯାହା ବି ଆପଣ ପଇସା ଦେବେ ବା ଟ୍ରାଞ୍ଜାକ୍ସନ୍ ହେବ, ଏଇ ପେମେଣ୍ଟ ଗେଟୱେ ହିସାବରେ ତାକୁ ନେବାକୁ ସେ ଏଇ ପେମେଣ୍ଟ ଗୋଟେ ଲଞ୍ଚ କରିଛି। ଓକେ, ଆମ କ୍ୱେଶ୍ଚନ୍ ହେଲା IRCTC stands for, IRCTCର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, IRCTCର ଫୁଲ୍ ଫର୍ମ ହେଲା Indian Railways Catering and Tourism Corporation. ତ option A is your correct answer. ତ କନଫ୍ୟୁଜ୍ ହେବେନି, Indian Railways Catering and Tourism Corporation, IRCTC। ଠିକ୍ ଅଛି, ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ। ରିସେଣ୍ଟଲି ଗୁଜରାଟର କେଉଁଠି ଭରୁଚରେ ଗୋଟେ Guinness Book World Record create କରାଯାଇଛି। କ'ଣ ସେ କାହିଁକି Guinness Book World Record create କରାଯାଇଛି? ସେଠି କ'ଣ କରାଯାଇଥିଲା? ସେଠି କ'ଣ କରାଯାଇଛି ନା ଯେତେ ଆମର କ'ଣ ରହିଲେ ପର୍ସନ୍ ୱିଥ୍ ଡିଜାବିଲିଟି ପର୍ସନ୍ ରହିଲେ, DPWD, ଯାହା ଆପଣ ଦେଖିପାରୁଥିବେ Department of Empowering of Person with Disability, ତାଙ୍କୁ କ'ଣ କରିଦେଇଛି? ତାଙ୍କୁ ମଡ଼ର୍ଣ୍ଣ ଆର୍ଟିଫିସିଆଲ ଲେଗ୍ ତାଙ୍କର ଲଗାଯାଇଛି। ଓକେ, ମଡ଼ର୍ଣ୍ଣ ଆର୍ଟିଫିସିଆଲ ଲେଗ୍ ଲଗାଯାଇଛି କେତେ ଜଣଙ୍କ ଠାରେ? 260 ଦିବ୍ୟାଙ୍ଗମାନଙ୍କ ଠାରେ ଏଇଟା ଲଗାଯାଇଛି ଏବଂ 8 ଘଣ୍ଟା ମଧ୍ୟରେ। ଓକେ, ତ ଏଇଥିପାଇଁ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି ଏଟା। ଏ ଯେଉଁ ପର୍ସନ୍ ୱିଥ୍ ଯେଉଁ ଆମର ଦିବ୍ୟାଙ୍ଗ ରହିଲେ, ଯାହାର ଟିକେ ଗୋଡ଼, ଯେଉଁମାନଙ୍କର ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ରହୁଥିଲା, ତାଙ୍କ ଆର୍ଟିଫିସିଆଲ ଗୋଡ଼ ଲଗାଯାଇଛି ବା ଲେଗ୍ ଲଗାଯାଇଛି। ଆପଣ ଫଟୋରେ ଦେଖିପାରୁଥିବେ 260 ଜଣଙ୍କର 8 ଘଣ୍ଟା ମଧ୍ୟରେ। ସେଥିପାଇଁ ଏଇଠି ଏଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି ଗୁଜୁରାଟରେ। ଠିକ୍ ଅଛି, ଆଉ ଗୋଟେ ନ୍ୟୁଜ୍ ଦେଖନ୍ତୁ। Recently International Digital Health Symposium କେଉଁଠି ଇନାଗୁରେଟ୍ ହେଇଯାଇଛି ନା ନ୍ୟୁ ଦିଲ୍ଲୀରେ। ଆକୁ କିଏ ଇନାଗୁରେଟ୍ କରିଛନ୍ତି? Ministry of State for Health and Family Welfare। ତାଙ୍କ ନାଁ କ'ଣ? Anupriya Patel. Okay, Minister of State ଅଲଗା ଥାନ୍ତି, ୟୁନିୟନ ମିନିଷ୍ଟର ଅଲଗା ଥାନ୍ତି, ତ ଆପଣ କନଫ୍ୟୁଜ୍ ହେବେନି। ଓକେ, ନାଡା ଅଛନ୍ତି ଆମର ଏବେ ମିନିଷ୍ଟର ଅଫ୍ ହେଲ୍ଥ, ମାନେ ୟୁନିୟନ ମିନିଷ୍ଟର ଅଫ୍ ହେଲ୍ଥ, କିନ୍ତୁ Minister of State JP Nadda. Okay, Minister of State କିଏ ଅଛନ୍ତି? ଅନୁପ୍ରିୟା ପଟେଲ। ଇଏ ହିଁ ଇନାଗୁରେଟ୍ କରିଛନ୍ତି ଡିଜିଟାଲ ହେଲ୍ଥ ସାଇମ୍ପୋଜିୟମ୍ ନ୍ୟୁ ଦିଲ୍ଲୀରେ ହେଇଛି। ନ୍ୟୁ ଦିଲ୍ଲୀରେ କିଏ ଅଛନ୍ତି ସିଏମ୍? କେଜରିୱାଲ ଅଛନ୍ତି ସିଏମ୍। ଓକେ, ତ ଏଇଟା ଥିଲା ବୋଧେ ମୁଁ ଭାବୁଛି ଲାଷ୍ଟ କ୍ୱେଶ୍ଚିନ୍। ହଁ, ଏଇଟା ଲାଷ୍ଟ ଥିଲା। ମୁଁ ଭାବୁଛି ଆପଣ ସବୁ ବୁଝିପାରୁଥିବେ ମୁଁ ଯାହା ବି କହୁଛି। ଆପଣଙ୍କର ପୁଣି ରେଗୁଲାର ପାଠ ସହିତ ଟଚ୍ ରହୁଥିବ। ମୁଁ ବହୁତ ବହୁତ ସରି କି ମୁଁ 8-10 ଦିନ ଭିଡ଼ିଓ ଦେଇପାରିଲିନି। ଆମେ ଆଗକୁ ରେଗୁଲାର କଣ୍ଟିନ୍ୟୁ କରିବା, ଏବେ କିଛି ପ୍ରୋବ୍ଲେମ୍ ହେବନି। ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ। ଓକେ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଭିଡ଼ିଓକୁ। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ମୁଁ ଆଶା କରୁଛି ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.